ପୌର ନିର୍ବାଚନ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଢେଙ୍କାନାଳ ପୌର ନିର୍ବାଚନ ପାଇଁ ବିଜେଡି ଦଳ ତରଫରୁ ଆଜିଠାରୁ ଆରମ୍ଭ ହୋଇଛି ପ୍ରଚାର କାର୍ଯ୍ୟକ୍ରମ। ଢେଙ୍କାନାଳ ଅଧିଷ୍ଠାତ୍ରୀ ଦେବୀ ବ୍ରାହ୍ମଣୀ ମନ୍ଦିରଠାରୁ ପୂଜା ଅର୍ଚ୍ଚନା କରି ଦଳ ତାର ଅଧ୍ୟକ୍ଷା ପ୍ରାର୍ଥୀ ଅନିମା ନାୟକଙ୍କ ସମେତ ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିଧିବଦ୍ଧ ଭାବେ ତାର ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା।
ଢେଙ୍କାନାଳ ସହରର ମା ଅଧିଷ୍ଠାତ୍ରୀ ଦେବୀ ବ୍ରାହ୍ମଣୀ ଦେବୀଙ୍କ ଠାରେ ଆମେ ଆଜି 23 ଜଣ ପ୍ରାର୍ଥୀ ପ୍ରାର୍ଥିନୀ। ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆମ ସହିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅବଜର୍ଭର ବିଜୟ ଭାଇ ଏବଂ 23ଟି ଯାକ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଆମ ସହିତ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ଅନିମା ନାୟକ। ସମସ୍ତେ ଆମେ ଆଜି 14 ନମ୍ବର ୱାର୍ଡ଼ରୁ, ଆମ ସହିତ 14 ନମ୍ବର ୱାର୍ଡ଼ର ଘଣ୍ଟି ଭାଇ ରୁଦ୍ରାନ୍ତ ଦଳେଇ ଅଛନ୍ତି, ସେଟା ପ୍ରାର୍ଥୀ ହେଇଛନ୍ତି। ତେଣୁ ଆମେ ଆଜି ପ୍ରଚାର ପ୍ରସାର ଆରମ୍ଭ କଲୁ। ମାଆଙ୍କ ଆଶୀର୍ବାଦ କାମନା କରୁଥିଲୁ, ମାଆଙ୍କ ଆଶୀର୍ବାଦ ନେଇ ଆଜି ପ୍ରଚାର ଆରମ୍ଭ କଲୁ।
ଢେଙ୍କାନାଳର ପ୍ରତ୍ୟେକ ୱାର୍ଡ଼ରେ ଯାହା ଖବର, ବହୁ ଭୋଟରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଆମର କାଉନସିଲର ସମସ୍ତେ ପ୍ରାୟ ଜିତିବେ।
କ'ଣ ଆଶା ରଖିଛନ୍ତି? ଭୁବନ କଥା କୁହନ୍ତୁ।
ଭୁବନ, କାମାକ୍ଷାନଗର ତ ପୁରା ଏକତରଫା ଚାଲିଛି। ଢେଙ୍କାନାଳ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲିଛି। ସବୁ ବହୁତ ଆମର ସବୁ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିବେ।
ଏହି ପ୍ରଚାର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ଖଣି ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆମେ ଆଶାବାଦୀ, କେବଳ ଢେଙ୍କାନାଳ ନୁହେଁ, ଭୁବନ ଏବଂ କାମାକ୍ଷାନଗରରେ ମଧ୍ୟ ବିଜୁ ଜନତା ଦଳର ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଇଥିଲା, ନିଶ୍ଚିତ ଭାବରେ ଇଏ 53ଟି ୱାର୍ଡ଼ରେ ଜନସାଧାରଣ ଆମକୁ ସେବା କରିବାର ସୁଯୋଗ ଦେବେ, ଏ ବିଶ୍ୱାସ ଆମର ଅଛି।
ବର୍ତ୍ତମାନ ଆଜି ଆମର କ୍ୟାମ୍ପେନିଂର ଶୁଭାରମ୍ଭ ହୋଇଛି। ବ୍ରାହ୍ମଣୀ ଦେବୀ ମନ୍ଦିର ଠାରୁ ଆମେ ବର୍ତ୍ତମାନ ପ୍ରଥମ କ୍ୟାମ୍ପେନିଂ ପୂଜା ଅର୍ଚ୍ଚନା କରିକି ଆରମ୍ଭ କଲୁ। ଆଜି ବହୁତ ଅତ୍ୟନ୍ତ ଖୁସିର ଦିନ ଏବଂ ମୋର ସବୁ କାଉନସିଲର ଭାଇ ଭଉଣୀମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ 16 ନମ୍ବର ୱାର୍ଡ଼ରୁ ଆରମ୍ଭ କଲୁ। 16, 17 ଦୁଇଟି ୱାର୍ଡ଼ର ଆଜି ରଖାହେଇଛି। ପ୍ରଥମେ ଶୁଭାରମ୍ଭରେ ଏତ କମ୍ପ୍ଲିଟ୍ କରାଯିବ। ସେଥିପାଇଁ ଆମେ ଆଜି ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ଆମ ଦଳ କେମିତି ବିଜୟ ଲାଭ କରିବ, ଘରେ ଘରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।